ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ଲକ୍ଷ୍ମୀ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଛାତ ଉପରକୁ ଆସିଥିଲି ଟିକେ ବୁଲିବାକୁ। ତ ଘରେ ଶୀତ ହେଉଛି, ସେଥିପାଇଁ ଘରେ ମନଟା ଲାଗୁନି, ଛାତ ଉପରକୁ ଟିକେ ବୁଲିବାକୁ ଆସିଥିଲି। ଆଉ ଏଇଟା ତ ଦେଖିପାରୁଥିବେ ଛାତ ଉପର। ୟାଙ୍କର ଡ୍ରେସ୍ ଆଉ ଜ୍ୟାକେଟ୍ ହେରିକା ସବୁ ଶୁଖୁଛି। ଆଉ ଏଠି ଆମେ ଲୁଗାପଟା ସବୁ ଶୁଖଉ। ଘରେ ତ କିଛି ସୁବିଧା ନଥାଏ ଶୁଖେଇବାକୁ, ତେଣୁ ଛାତ ଉପରେ ଶୁଖଉ। ଆଉ ଏଇଟା ଆମ ଘର ତ ଏଠି, ଆଉ ସେଟା ମନ୍ଦିରଟା କ୍ଲିୟର ଦେଖାଯାଉନଥିବ, ଗଛ ଗୁଡ଼ାକ ଟିକେ ଜଗି ଦେଉଛି। ଆଉ ସେପଟା ପୋଖରୀ, ସମସ୍ତେ ଏଇଠି ଗାଧୋଇବାକୁ ଆସନ୍ତି। ଏଇଟା ଆଣ୍ଟିନା ଲାଗିଛି। ଆଉ ଏ ହାଣ୍ଡି ଯେଉଁ ଥୁଆ ହେଇଛି, ଏଇଟା କେଉଁଥିପାଇଁ କହିଲେ, ଦଶମଙ୍ଗଳା ଯେଉଁ ଗଲା ତ ସେଥିପାଇଁ। ତ ଏବେ ଏବେ ଏଇ ରୋଡ଼ଟା ନୂଆ ହେଇଛି, ତ ସେଥିପାଇଁ ପାଳ ଗୁଡ଼ା ଏମିତି ପଡ଼ିଛି। ତ ଏଠି ଇଟା ବି ଥୁଆ ହେଇଛି। ତ ଆମର ଆଗକୁ ପ୍ଲାନ୍ ଅଛି ଘର ହେବାକୁ। ଏଇ ଉପରଟା ଘର ହେବ, ଆଉ ତା'ର ଚାରି କାନ୍ଥ ବି ଉଠା ହେବ। କାନ୍ଥି ଉଠା ହେବ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବାରି ତଳ। ଏଇଟା ଗୋଟେ ବିଲ। ଧାନ ସବୁ କଟାକଟି ସରିଛି, ଏଇଟା ଦେଖିପାରୁଥିବେ। ଯେହେତୁ ଟିକେ ମେଘୁଆ ମେଘୁଆ ହେଇଛି, ସେଥିପାଇଁ ଆକାଶଟା ଏମିତି ଦେଖାଯାଉଛି। ଖରା ବି ସେମିତି ନାହିଁ ନା,